ଆପଣମାନଙ୍କର ମଙ୍ଗଳ ହଉ, ଘରେ ସୁଖ ଶାନ୍ତି ରହୁ। ଆଉ ଆଳତୀ ଦର୍ଶନ କରିବେ ହନୁମାନଙ୍କର। ହରି ହରି ବୋଲ। ଆରମ୍ଭ ହେଇଗଲା ହନୁମାନଙ୍କର ଆଳତୀ। ଆଉ କୁଆଡ଼େ ମନ ନ ଦେଇକିରି ହନୁମାନଜୀଙ୍କୁ ଚିନ୍ତନ କରନ୍ତୁ, ହନୁମାନଜୀଙ୍କୁ ଆରାଧନା କରନ୍ତୁ, ହନୁମାନଜୀଙ୍କୁ ପ୍ରାର୍ଥନା କରନ୍ତୁ। ଆଜି ଶନିବାରରେ ଯାହାର ଯେଉଁ ରିଷ୍ଟ ଅଛି, ଯାହାର ଯେଉଁ ଦୁଃଖ ଅଛି, ଯିଏ ଯେଉଁ କଷ୍ଟରେ ପୀଡ଼ିତ ହେଉଛନ୍ତି, ହେ ହନୁମାନଜୀ, ଆପଣ ସମସ୍ତଙ୍କର ଦୁଃଖକୁ କଷ୍ଟକୁ ନିବାରଣ କରନ୍ତୁ। ହେ ହନୁମାନଜୀ, ସଙ୍କଟ କଟେ ମିଟେ ସବ ପୀରା, जो ସୁମିରଉଁ ହନୁମତ ବଲବୀରା, जो ସୁମିରଉଁ ହନୁମତ ବଲବୀରା। ହନୁମାନଜୀ ମହାରାଜ। ଆଉ ହନୁମାନଜୀ ମହାରାଜଙ୍କର ଆଳତୀ ଯେତେବେଳେ ଦର୍ଶନ କରୁଛି, ଆମର ଯାହା ଯିଏ ଯେଉଁ ସଙ୍କଟରେ ପଡ଼ିଛନ୍ତି, ସେଇ ସଙ୍କଟ କଥା ହନୁମାନଜୀଙ୍କୁ ଜଣେଇ ଦିଅନ୍ତୁ। ସେଇ ସଙ୍କଟ କଥା, ସେ ଦୁଃଖ କଥା ମହାବୀରଙ୍କୁ ଜଣେଇ ଦିଅନ୍ତୁ। ହେ ହନୁମାନଜୀ, ବାଲ ସମୟ ରବି ଭକ୍ଷି ଲିଓ ତବ, ତିନୌ ଲୋକ ଭୟୋ ଅନ୍ଧିଆରୋ, ତାହି ସୋ ତ୍ରାସ ଭୟୋ ଜଗ କୋ ୟହ ସଙ୍କଟ କାହୁଁ ସୋ ଜାତ ନ ଟାରୋ। ଦେବନ ଆନି କରି ବିନତି ତବ, ଛାଡ଼ି ଦିଓ ରବି କଷ୍ଟ ନିବାରୋ। କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ହନୁମାନଜୀ ମହାରାଜ। ଆଉ ହନୁମାନ କାହାକୁ ଭଲ ପାଆନ୍ତି? ମାନେ କୁମତି ନିବାର ସୁମତିକେ ସଙ୍ଗୀ, ଯାହାର ମତି ହେଉଛି ପବିତ୍ର, ଯାହାର ଚେତନା ପବିତ୍ର, ଯିଏ ସବୁବେଳେ ଯିଏ ପ୍ରଭୁଙ୍କୁ ଭକ୍ତି କରେ, ହନୁମାନଜୀଙ୍କୁ ଯେତେବେଳେ ସେ ଡାକିବ, ହନୁମାନଜୀ ତାକୁ ସହାୟ ହେବେ, ଅବଶ୍ୟ ସହାୟ ହେବେ। ସବ ସୁଖ ଲହେ ତୁମ୍ହାରି ଶରଣା, ତୁମ ରକ୍ଷକ କାହୁଁ କୋ ଡରନା। ଦେଖୁଛନ୍ତି ତ ଜଣେ ସାଧୁ ମହାରାଜ କିପରି ଘଣ୍ଟ ବାଡ଼ଉଛନ୍ତି, ତାଳି ବାଡ଼ଉଛନ୍ତି, ନାଇଁ ଘଣ୍ଟ ବାଡ଼ଉଛନ୍ତି, ଏବଂ ସେ ମଝିରେ ମଝିରେ ମୁଣ୍ଡ ନୁଆଇଁ ଦେଉଛନ୍ତି, ଏବଂ ତାଙ୍କ ଶରୀରକୁ ଲକ୍ଷ୍ୟ କରନ୍ତୁ ଆପଣ, କମ୍ପମାନ ହେଉଛି। ମାନେ ସିଏ ଯାହା ଦେଖୁଛନ୍ତି ଆମେ ତାହା ଦେଖିପାରୁନେ, ଏହା ସତ୍ୟ। ଏବଂ ଦେଖନ୍ତୁ କର୍ପୂର ଆଳତୀ ସରିଲା। ଆଳତୀ ସରିଲା ପରେ ସମ୍ମୁଖକୁ ଟିକେ ଦେଖିଆଗଲା, କାରଣ ଏ ହନୁମାନ ହେଉଛନ୍ତି କିଏ? ସେ ଏକାଦଶ ରୁଦ୍ର। ଦେଖନ୍ତୁ ଘଣ୍ଟ ବାଡ଼େଇକିରି ସାଧୁ ସନ୍ଥ ମହାତ୍ମା ଜଣେ କିପରି ପ୍ରେମରେ ନାଚୁଛନ୍ତି ହନୁମାନଙ୍କ ଆଗରେ। ସିଏ ସେଠି ଯାହା ଦେଖୁଛନ୍ତି, ସିଏ ଯେଉଁ ଭାବରେ ଦେଖୁଛନ୍ତି, ସେ ଭାବ ଆମର ନାହିଁ, କାରଣ ଆମେ ତାକୁ ସେଇ ଦୃଶ୍ୟ, ସେଇ ତତ୍ତ୍ୱକୁ ଆମେ ବୁଝିପାରୁନେ, ସେ ଦୃଶ୍ୟକୁ ଆମେ ଦେଖିପାରୁନେ। ଦେଖନ୍ତୁ ସେ ସାଧୁ ମହାତ୍ମା ଜଣେ କିପରି ଭାବରେ କମ୍ପମାନ ହେଉଛି ତାଙ୍କର ତନୁ, ଏବଂ ରାମ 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 ଜପ କରୁଛନ୍ତି। ରାମ ରାମ ଜପ ପୂର୍ବକ କିପରି ଭାବରେ ହନୁମାନଜୀ ମହାରାଜଙ୍କର ଆଳତୀ ଦର୍ଶନ କରୁଛନ୍ତି। କର୍ପୂର ଆଳତୀ ସରିଛି। ଆଜି ଶନିବାରରେ ମହାବୀରଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ହନୁମାନଜୀ ମହାରାଜ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ ସବୁ ଭକ୍ତମାନଙ୍କର। ଯିଏ ନିଜ ହେଉଛନ୍ତି ଏକାଦଶ ରୁଦ୍ର, ସାକ୍ଷାତ ନିରଙ୍କାର ମୁଙ୍କାର ମୂଲମ ତୁରୀୟମ ଗିରାଜ୍ଞାନ ଗୋତୀତମୀଶମ ଗିରୀଶମ କରାଳଂ ମହାକାଳ କାଲମ କୃପାଳମ ଗୁଣାଗାରମ ଗୁଣାଗାର ସଂସାର ପାରମ ନତୋହମ। ହେ ନିରାକାର, ଯିଏ ହେଉଛନ୍ତି ଓଙ୍କାରର ମୂଳ, ତୁରୀୟ କହିଲେ ତ୍ରିଗୁଣାତ୍ମକ, ମାନେ ବାଣୀ ଜ୍ଞାନ ଇନ୍ଦ୍ରିୟର ଅତୀତ କୈଳାସପତି, ହେ ବିକରାଳ ମହାକାଳର ଯିଏ ହେଉଛନ୍ତି କାଳ, କୃପାଳୁ ଗୁଣଧାମ ସଂସାରାତୀତ, ହେ ପରମେଶ୍ୱର ସ୍ୱରୂପ, ହେ ଭଗବାନ ଶଙ୍କର, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ହନୁମାନଜୀ କିଏ? ସାକ୍ଷାତ ଏକାଦଶ ରୁଦ୍ର ଶଙ୍କର। ହେ ହନୁମାନ, ଶଙ୍କର ହିଁ ନିଜେ ହନୁମାନ ରୂପ ଧାରଣ କରିଥିଲେ। ହନୁମାନ ଆଉ କେହି ନୁହନ୍ତି, ନିଜେ ସାକ୍ଷାତ ଶଙ୍କର। ପ୍ରଭୁଙ୍କୁ କହିଲେ ତ, କହିଲେ ପ୍ରଭୁ, କୃଷ୍ଣାବତାରରେ ସିନା ବଇଁଶୀ ହେଇଗଲି, ଆପଣଙ୍କର ଅଧରାମୃତକୁ ପାନ କରୁଥିଲି, ହେଲେ ଇଏ ରାମାବତାରରେ ମୁଁ କ'ଣ କରିବି, କୋଉ ରୂପ ଧାରଣ କରିବି? ମର୍କଟ ହେଇକିରି ହନୁମାନ ଆସିଲେ ଲୀଳା କରିବା ପାଇଁ ପ୍ରଭୁଙ୍କ ସହିତ। ଆଉ ଲୀଳା କଲେ ହନୁମାନ। ହନୁମାନଙ୍କର ଚରିତ୍ର ରାମାୟଣରେ ସ୍ୱତନ୍ତ୍ର ଆଙ୍କର ଗୋଟିଏ ମାନେ କାଣ୍ଡ, ସୁନ୍ଦର କାଣ୍ଡ। ଆଉ ସୁନ୍ଦର କାଣ୍ଡ ହନୁମାନ ଚାଳିଶା ଯିଏ ପାଠ କରୁଥାଏ କଳିଯୁଗରେ ଆର ବହୁତ ଫଳ। ଆଉ ଯେହେତୁ ଇଏ ହେଲେ ଚାରି ଯୁଗର ଠାକୁର, କିଏ? ହନୁମାନଜୀ ମହାରାଜ। ଯୋଉଠି ଦେଖିବେ ବଡ଼ ଦେଉଳର କୋଉଠି ନାହାନ୍ତି ହନୁମାନ, ଚାରି ଦୁଆରେ ଅଛନ୍ତି, ଭିତର ବେଢ଼ାରେ ଅଛନ୍ତି, ବାହାର ବେଢ଼ାରେ ଅଛନ୍ତି, ପ୍ରତ୍ୟେକ ଦେଉଳର କୋଉ ଠଣାରେ ଥିବେ, ଦେଉଳ ଉପରେ ଅଛନ୍ତି, ଦେଉଳ ତଳେ ଅଛନ୍ତି, କୋଉଠି ନାହାନ୍ତି ମହାବୀର। ଚାରିପଟେ ଦେଖୁନାହାନ୍ତି। ହରି ହରି ବୋଲ। ଏପଟେ ବତି ଆଳତୀ ଆସିଲା, ଆସିକିରି ଆଳତୀ ମାନେ ଯିଏ ଅର୍ଚ୍ଚକ ଅର୍ଚ୍ଚନା କରୁଛନ୍ତି, ଆଳତୀ କରୁଛନ୍ତି। ଏବଂ ଇଏ ହନୁମାନଙ୍କର ଯିଏ ଉପାସକ, ଯିଏ ହେଉଛନ୍ତି ଅର୍ଚ୍ଚକ, ସିଏ ହେଲେ ମାନେ ବୈରାଗୀ ବୈଷ୍ଣବ ରାମାନନ୍ଦ ସମ୍ପ୍ରଦାୟର ସାଧୁ ହେବାକୁ ପଡ଼ିବ ଏବଂ ବ୍ରହ୍ମଚାରୀ। ବିବାହିତ ବ୍ୟକ୍ତିମାନେ ଇଏ ହନୁମାନଙ୍କର ସେବା କରିପାରିବେନି। ଇଏ ବଡ଼ଛତା ମଠର ଇଏ ହେଲେ ହନୁମାନ। ଏବଂ ମାନେ ଇଏ ହନୁମାନଙ୍କର ଉପାସକ କିଏ? ବ୍ରହ୍ମଚାରୀ ସାଧୁ।
ସାଧୁ ପୁରୁଷ ହେଇଥିବେ ଆଙ୍କର ସେବକ। ଦେଖନ୍ତୁ, ଆଗ ନେଇକିରି ଆଳତି ମହାରାଜ କେଉଁଠି ଦେଖାଉଛନ୍ତି ନା, ମହାରାଜ ଆଗ ବକ୍ଷସ୍ଥଳରେ ଦେଖେଇଲେ। କାହିଁକି ନା ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହିଁ ରାମ ସର ଚାପ ଧର ରାମ। ହନୁମାନଜୀଙ୍କର ବକ୍ଷସ୍ଥଳରେ ପ୍ରଭୁ ବସିଛନ୍ତି, ସ୍ୱୟଂ ରଘୁନାଥ ବସିଛନ୍ତି। କାଳାମ୍ବୋଧର କାନ୍ତିକାନ୍ତ ମନଘଂ ବୀରାସନ ଅଧ୍ୟାସିତଂ ମୁଦ୍ରାಂ ଜ୍ଞାନମୟୀಂ ଦଧାନମ ପରମ ହସ୍ତାମ୍ବୁଜಂ ଜାନୁନି ସୀତାଂ ପାର୍ଶ୍ୱଗତಂ ସରୋରୁହକରଂ ବିଦ୍ୟତ ନିଭାଂ ରାଘବಂ ପଶ୍ୟନ୍ତଂ ମକୁଟଂ ଗଦାଦି ବିବିଧା କଳପୋଜ୍ଜ୍ୱଲାଙ୍ଗಂ ଭଜେ। ସ୍ୱୟଂ ରଘୁନାଥ ବସିଛନ୍ତି କୋଦଣ୍ଡ ପାଣି, କୋଦଣ୍ଡ ଧନୁ ଧାରଣ କରି ଯାକେ ହୃଦୟ ବସହିଁ ରାମ ସର ଚାପଧର ବିରାଜମାନ କରିଛନ୍ତି। ଆଗ ରଘୁନାଥଙ୍କର ଆଳତୀ ହେଇଗଲା, ହନୁମାନଙ୍କର ଦର୍ଶନ ହେଇଗଲେ, ରାମଙ୍କର ଦର୍ଶନ ହେଇଗଲା। ହନୁମାନଙ୍କ ବିନା, ହନୁମାନଙ୍କର ଆଶୀର୍ବାଦ ବିନା, ହନୁମାନଙ୍କର କୃପା ବିନା ଜଗନ୍ନାଥଙ୍କର କୃପା ମିଳିବନି, ରଘୁନାଥଙ୍କର କୃପା ମିଳିବନି, ମହାପ୍ରଭୁ ଅନେଇବେନି। ଆଗ ସେଇଥିପାଇଁ ଚାରିଦ୍ୱାର ଦେଇ ହନୁମାନଙ୍କୁ ଦେଇକିରି ଯିବା, ହନୁମାନଙ୍କର ଦର୍ଶନ କରିକିରି ଆମେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉ। ଏ ଦର୍ଶନ ଚାରିଦ୍ୱାର ମହାବୀରଙ୍କି ଯିଏ ଯେଉଁପଟେ ଯିବେ ପ୍ରଭୁଙ୍କର ଦର୍ଶନ ପାଇଁ, ମହାବୀର ଅଛନ୍ତି ଚାରିଦ୍ୱାରରେ ଏବଂ ଚାରିଦ୍ୱାର ମହାବୀରଙ୍କି ଯିଏ ଯେଉଁପଟେ ଗଲାବେଳକୁ ମହାବୀରଙ୍କୁ କ'ଣ କହିକିରି ପ୍ରଣାମ କରିବା ଦରକାର। ହେ ହନୁମାନଜୀ, ହେ ଅଞ୍ଜନୀ ନନ୍ଦନ, ହେ ପବନସୁତ, ଆପଣଙ୍କର ଏ ଯେଉଁ ଆପଣ ତ ଭକ୍ତିର ସାଗର, ଆପଣ ଭକ୍ତିର ପରମ ଆଚାର୍ଯ୍ୟ ହେଉଛନ୍ତି ହନୁମାନଜୀ ମହାରାଜ। ତେଣୁ ଆପଣ ମୋତେ ଟିକେ କୃପା କରନ୍ତୁ, ସେ ଭକ୍ତି ଟିକେ ଦିଅନ୍ତୁ ପ୍ରଭୁଙ୍କର ଶ୍ରୀଚରଣରେ। ହନୁମାନଜୀଙ୍କୁ କହିବେ, ହନୁମାନଜୀ ଭକ୍ତି ଦେବେ, ହନୁମାନଜୀ ଭକ୍ତି ଦେବେ। ଅତୁଳିତ ବଳ ଧାମಂ ହେମ ଶୈଲାଭଦେହଂ ଦନୁଜବନ କୃଷାନୁಂ ଜ୍ଞାନିନାମଗ୍ରଗଣ୍ୟಂ। ମାନେ ଏତେ ବଳ ଯେ ତାଙ୍କ ବଳର ତୁଳନା ନାହିଁ। ଅତୁଳିତ ବଳଧାମଂ ହେମ ଶୈଲାଭଦେହଂ, ସୁନାର ପର୍ବତ ପରି ଶରୀର ଏବଂ ଜ୍ଞାନିନାମ ଅଗ୍ରଗଣ୍ୟମ, ଯେତେ ଜ୍ଞାନୀ ଅଛନ୍ତି ଜ୍ଞାନିନାମ ପବନ ତନୟ ବଲ ପବନ ସମାନା ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ବୁଦ୍ଧିରେ, ବିବେକରେ, ବିଜ୍ଞାନରେ ସବୁଥିରେ ନିପୁଣ, କୋଉଥିରେ କମ ନାହିଁ ଏବଂ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ତଥାପି କେମିତି ପ୍ରଭୁଙ୍କର ଶ୍ରୀଚରଣରେ ବସିଛନ୍ତି ମୁଣ୍ଡକୁ ତଳକୁ ପୋତିକିରି। ନମ୍ରତା ଜ୍ଞାନୀମାନଙ୍କର ଭିତରେ ଆପଣ ଗୋଟିଏ ଜିନିଷ ଦେଖିବେ, ନମ୍ରନ୍ତି ଫଳିନୋ ବୃକ୍ଷ ନମ୍ରନ୍ତି ଗୁଣିନୋ ଜନାଃ। ତେଣୁ ଯିଏ ଜ୍ଞାନୀ ସେ ସବୁବେଳେ ନଇଁକିରି ଥବ। ଶ୍ରୀ ରଘୁନାଥଙ୍କର ଚରଣକୁ ଚାହିଁକିରି, ହାତକୁ ଯୋଡ଼ିକିରି ପ୍ରଭୁଙ୍କର ଚରଣକୁ ଚାହିଁକିରି ରାମ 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 ସୀତାରାମ ଜପ କରୁଛନ୍ତି ହନୁମାନଜୀ ମହାରାଜ। ଆଉ ଆଜି ଶନିବାରରେ ଆଜି ହନୁମାନଙ୍କର, ଆଜି ଆଞ୍ଜନୀ ନନ୍ଦନ ପବନପୁତ୍ର ହନୁମାନଜୀ ମହାରାଜଙ୍କର ସୁନ୍ଦର ଭାବରେ ଆପଣମାନେ ଆଳତୀର ଦର୍ଶନ କରୁଛନ୍ତି। ଦେଖୁଥିଲେ ଆପଣମାନେ କର୍ପୂର ଆଳତୀ ପରେ ବତୀ ଆଳତୀ ସରିଲା। ଆଳତୀ ସରିଯିବା ପରେ ବର୍ତ୍ତମାନ ଦେଖନ୍ତୁ ଅର୍ଚ୍ଚକ ମହାରାଜଜୀ କ'ଣ କରୁଛନ୍ତି। ଘଣ୍ଟି ଚାଲିଛି ଏପଟେ, ଶଙ୍ଖରେ ଆଚମନ କଲେ, ଶଙ୍ଖରେ ଆଚମନ କରୁଛନ୍ତି ତିନିଥର, ତ୍ରିବାର ଆଚମନ, ତିନିଥର ଆଚମନ କରିକିରି ଶଙ୍ଖକୁ ରଖିଲେ ଏବଂ ଗୋଟିଏ ଲାଲ କପଡ଼ାରେ ଲାଲ ଲାଲ ଦେହ ଲାଲି ଲସେ ଅରୁଧରେ ଲାଲ ଲଙ୍ଗୋଟ ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ଗୋଟେ ନାଲି ବସ୍ତ୍ରରେ କ'ଣ କଲେ, ଗୋଟିଏ ନାଲି ବସ୍ତ୍ରରେ ମୁଖକୁ ପୋଛିଦେଲେ ଭଲ ଭାବରେ ଆଚମନ କରିକିରି। ତାପରେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବେ, ତାପରେ ଫୁଲ ଟିକେ ପକେଇବେ। ଦେଖନ୍ତୁ ଏଇଠି ଆଉଥରେ ପୁନଃ ମୁଖ ପ୍ରସ୍ଫଳନ କଲେ, ମୁହଁକୁ ପୋଛିଦେଲେ ଗୋଟେ ଶୁଖିଲା ବସ୍ତ୍ରରେ ଏବଂ ମୁଦ୍ରା କିଛି ଦେଖେଇଲେ। ନିର୍ବାଣ ମୁଦ୍ରା, ଆଳତି ସରିଗଲା ପରେ, ପୂଜା ସରିଗଲା ପରେ ଗୋଟିଏ ମୁଦ୍ରା ଥାଏ ନିର୍ବାଣ ମୁଦ୍ରା। ଏ ନିର୍ବାଣ ମୁଦ୍ରାକୁ ପ୍ରଦର୍ଶନ କରି ହନୁମାନଜୀଙ୍କର ସମ୍ମୁଖରେ ତାପରେ ପୁଷ୍ପ ଆଣିବେ। ପୁଷ୍ପ ଟିକେ ଆଣିକିରି ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ୟତ ପୂଜିତୋ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ହେ ପ୍ରଭୁ, ହେ ହନୁମାନଜୀ, ହେ ପରମ ଭକ୍ତ, ଦେଖିଲେ ପୁଷ୍ପ ପକେଇଦେଲେ କୋଉଠିକି ସେ ଫୁଲ ଯାଇକିରି ରହିଲା, କିଛି ଫୁଲ ଖସି ପଡ଼ିଲା। ଇଏ ହନୁମାନଙ୍କର ଅନେକ ମହିମା। ଦେଖନ୍ତୁ ପୁଣି ଆଉଥରେ ଦେଖନ୍ତୁ ସେ ଶଙ୍ଖ ଜଳକୁ ସେଠି ଉପସ୍ଥିତ ଥିବା ଆଳତି ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କ ଉପରେ ଟିକେ ଟିକେ ଶଙ୍ଖ ପାଣି ପଡ଼ିଲା। ଏ ଶଙ୍ଖ ପାଣି ଯାହା ଉପରେ, ଯିଏ ଆଳତିରେ ଶଙ୍ଖ ପାଣି ଯାହା ଉପରେ ସବୁଦିନ ଟିକେ ଟିକେ ପଡ଼େ, ଆରୋଗ୍ୟ ଦେହ ଅସୁସ୍ଥ ରହୁଥିବ, ଦେହରେ କିଛି ବାଧା ଭୂତ ବାଧା ପ୍ରେତ ବାଧା କ'ଣ ରହୁଥିବ, ଆଳତି ଦର୍ଶନ କରିବେ, ସେ ଶଙ୍ଖ ପାଣି ଟିକେ ପଡ଼ିଗଲେ ସବୁ ବାଧା କ୍ଲେଶ ଦୂର ହେଇଯାଏ। ସବୁର ମୂଳରେ ହେଲା ବିଶ୍ୱାସ। ପୁନଃ ଆମେ ସିଂହଦ୍ୱାରକୁ ପଳାଇ ଆସିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହନୁମାନଙ୍କର ଆଳତି ଦର୍ଶନ କରୁଥିଲେ। କେଉଁଠୁ? ଦକ୍ଷିଣ ଦ୍ୱାରୁ ଆଳତି ଦର୍ଶନ କରୁଥିଲେ। ଦକ୍ଷିଣ ଦ୍ୱାରକୁ ସିଧା ସିଂହଦ୍ୱାରକୁ ଆସିଲେ ଆମେ। ଦେଖନ୍ତୁ।